ସୂଚନାଯୋଗ୍ୟ, ବିଗତ ଦିନରେ କାହାର ପ୍ରବଚନ ପଡ଼ି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫ କରାଯାଇଥିଲା। ଏହାକୁ ପ୍ରତିବାଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ରାଇରଙ୍ଗପୁର ସହରସ୍ଥ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଗାଡ଼ି ମଟର ଓ ଦୋକାନ ବଜାର ବନ୍ଦ ଦେଖାଦେଇଥିଲା। ରାଇରଙ୍ଗପୁର ସହରସ୍ଥ ରାସ୍ତାଘାଟ ଚକା ଜାମ୍ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁର ସହରସ୍ଥ କେନ୍ଦ୍ରସ୍ଥଳୀ ବଜାର ଗୋଲେଇ ଛକଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀମାନେ ରାସ୍ତା ରୋକ କରିଥିଲେ। ସେମାନେ ନାନା ନିରୋଧାତ୍ମକ ସ୍ଲୋଗାନ ଦେଇ କହିଥିଲେ, ଆମର ଦାବି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଦିଆଯାଉ, କେନ୍ଦ୍ର ସରକାର ହାୟ ହାୟ, ଝାଡ଼ଖଣ୍ଡ କର୍ମୀ ଓ ନେତା ଉପରେ ଜୋର ଜୁଲୁମ ଅତ୍ୟାଚାର ଚଳିବ ନାହିଁ। ଏଥିରେ ମୁଖ୍ୟତଃ ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ସଂଗଠନ ସମ୍ପାଦକ ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଭୁବନ ଟୁଡୁ, ଜିଲ୍ଲା ସଂଖ୍ୟାଲଘୁ ସମ୍ପାଦକ ଶେଖ ମହମ୍ମଦ ସାନୱାର, ଶେଖ ଜାହାଙ୍ଗୀର ତଥା କାର୍ଯ୍ୟକାରୀ ସଦସ୍ୟଗଣ କାଳୀଚରଣ ଟୁଡୁ, ପୂର୍ଣ୍ଣଚନ୍ଦ୍ର ଟୁଡୁ, ସନାତନ ମୁଣ୍ଡା, ଚନ୍ଦ୍ରମୋହନ ପିଙ୍ଗୁଆ, ଉଦୟନାଥ କିସ୍କୁ, ଧୀରେନ୍ଦ୍ରନାଥ ମାଣ୍ଡି ପ୍ରମୁଖ ନେତୃତ୍ୱ ନେଇଥିଲେ। ଏଥିସହିତ ବହୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀମାନେ ଯୋଗ ଦେଇଥିଲେ। ଏହାପରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ବୈଠକ ବସିଥିଲା। ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ ଓ ରଣକୌଶଳ କରିବା ପାଇଁ ମତାମତ ଜାହିର କରିଥିଲେ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ସାଂଗଠନିକ ସମ୍ପାଦକ।
ଆଜି ଏଇ ଯେଉଁ ବନ୍ଦ ଡାକରାର ଉଦ୍ଦେଶ୍ୟ କ'ଣ?
ଆଜି ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି, ବିଗତ 2 ଦିନ ତଳେ ଝାଡ଼ଖଣ୍ଡ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ସୋରେନଙ୍କୁ ଇଡି ଦ୍ୱାରା ଆରେଷ୍ଟ କରାଯାଇଥିବାରୁ ଆମେ ତା ପ୍ରତିବାଦ ସ୍ୱରୂପ ଆଜି ମୟୂରଭଞ୍ଜରେ 12 ଘଣ୍ଟା ବନ୍ଦ ରଖିଛୁ, ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ। ଯାନବାହନ, ଦୋକାନ ବଜାର ବନ୍ଦ ରହିବ।
ଆଗାମୀ ଷ୍ଟେପ୍ କ'ଣ ରହୁଛି? ତା ଆଗକୁ କ'ଣ ଷ୍ଟେପ୍ ରହୁଛି ଆଉ?
ନା, ସେମିତି କିଛି ଷ୍ଟେପ୍ ରଖାହେଇନି। ଯେହେତୁ ଆମର ଦାବି ଯେ ହେମନ୍ତ ସୋରେନଙ୍କୁ ତୁରନ୍ତ ରିହା କରାଯାଉ।
ଆଚ୍ଛା, ଠିକ୍ ଅଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।